ଆରେ ଗଡୁ ଅଛି ଲକ୍ଷେ ମୁଣ୍ଡ, ଗଡୁ ଅଛି ଲକ୍ଷେ ମୁଣ୍ଡ, ଗଡୁ ଅଛି ଲକ୍ଷେ ମୁଣ୍ଡ, ଗଡୁ ଅଛି ଲକ୍ଷେ ମୁଣ୍ଡ।
ଆଚ୍ଛା ଭାଇ, ତମେ କଣ ମା କାଳୀ? ଆରେ ତୁମେ ଆଇଛ ଆମକୁ ବୁଝେଇବ ଏ ରୋଗଟା ବିଷୟରେ। ଲକ୍ଷେ ମୁଣ୍ଡ ଗଡୁଛି କହିକି ଆମକୁ ଆତଙ୍କିତ କାହିଁ କରୁଛ?
ହଁ ଆଜ୍ଞା।
ଏ ରୋଗଟା କେମିତି ହଉଛି ଆଉ କାହା ମାଧ୍ୟମରେ ଆଉଛି, ଏଇଟା ଟିକେ ଆମକୁ କହିଲେ ହବନି?
ଗୋଟେ କଥା କହିବି, ଯଦି ସରକାର ଚାହାନ୍ତି ତାହେଲେ ଆମେ ଏ ପିଲାମାନଙ୍କୁ ଧରି ସାରା ଭାରତ କ'ଣ, ସାରା ରାଜ୍ୟର ସବୁ କଣ ବିକଣ କିଛି ଲାଜ ସରମ ନ କରି ଲୋକମାନଙ୍କୁ ଏ ବାର୍ତ୍ତା ଆମେ ନିଶ୍ଚୟ ଦେବୁ।
ଗାଁ ଗହଳିରେ?
ଗାଁ ଗହଳି ସବୁଆଡ଼େ ବୁଲିକି ଆମେ ବାର୍ତ୍ତା ଦେବୁ। ଏଥିରେ ଲାଜ କରିବାର କିଛି ନାହିଁ କି ଗୋଟା କେଉଁ ବିରାଟ ଆର୍ଟିଷ୍ଟ ଆମେ ହେଇଗଲୁ, ସେଥିରେ କୌଣସି ଆବଶ୍ୟକ ନାହିଁ। ଆମ ଜନ୍ମ ଲୋକମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ଆମ ଜୀବନ ସାର୍ଥକ ହଉ। ଦେଖନ୍ତୁ, ଆମେମାନେ ଜାଣିଛୁ ଆମେ ସମସ୍ତେ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, କାରଣ ଆମମାନଙ୍କର ଜନ୍ମ ସଙ୍ଗୀତ, ନାଚ, ଗୀତ, ବାଦ୍ୟ, ତାଳ, ଲୟ। କାରଣ ଆମ ବାପା ମା' ମାନେ ଆମକୁ ଜନ୍ମ କରିଛନ୍ତି ସମାଜର ସେବା ପାଇଁ, ସେ ହାସ୍ୟରସ ମାଧ୍ୟମ ହେଉ, ସେ ନବରସ ଭିତରୁ ଯେଉଁ ରସ ମାଧ୍ୟମ ହେଉ। ତେଣୁ ଆମର ଜନ୍ମ ଯାହା, ଆମେ ତାକୁ ସାର୍ଥକ କରିବାକୁ ଚାହୁଁ। ଏବଂ ହୋଲିରେ ବହୁତ ଲୋକ ଆଜି ହୋଲି ଖେଳୁଥିବେ, କିନ୍ତୁ ମୁଁ ଚାହିଁଲି ବା ଆମ କଲେଜ ପିଲାମାନେ ସମସ୍ତେ ଆମେ ଚାହିଁଲୁ ନାଇଁ, ଆମେ ଯେଉଁଥିପାଇଁ ପାଠ ପଢ଼ିଛେ ଯେ ସମାଜର ସେବା ପାଇଁ, କାରଣ ନାଟକ ହେଉ, ସଙ୍ଗୀତ ହେଉ, ନାଚ ହେଉ, ବାଦ୍ୟ ହେଉ, ତାହା ହେଉଛି ସମାଜର ଦର୍ପଣ। ତେଣୁ ସମାଜ ଯେତେବେଳେ ଆଜି ସାରା ପୃଥିବୀରେ ଏ କରୋନା ନାମକ ରୋଗ ବ୍ୟାପିଛି, ସଂକ୍ରମିତ ହୋଇଛି, ପୃଥିବୀ ସାରା ଲୋକ ଭୟଭୀତ ଅଛନ୍ତି, ତେଣୁ ସେ ସମୟରେ ଯେ ଆମେ ହୋଲି ଖେଳିବା କାହିଁ, ମୁଁ ସେଇଟା ନିଜେ ମାନେ ମନ କଲି ନାହିଁ। ସେଥିପାଇଁ ପିଲାମାନଙ୍କୁ ଧରି ଆମେ ଏକ ନାଟକ ପ୍ରସ୍ତୁତ କରିଛୁ ଯେ ସମସ୍ତଙ୍କୁ ଅନୁରୋଧ ଯେ ଏ ରୋଗଠାରୁ ଆପଣମାନେ ଦୂରେଇ କିପରି ରହିବେ, ସତର୍କତା ଅବଲମ୍ବନ କରନ୍ତୁ, କେହି ଭୟଭୀତ ହୁଅନ୍ତୁ ନାହିଁ। ମୋର ଭାଇ ଭଉଣୀ, ମୋ ଓଡ଼ିଶାର, ମୋର ଭାରତର, ସାରା ପୃଥିବୀରେ ଯେତେ ଯିଏ ଯେଉଁଠି ଥିବେ, ଯଦି ଆଜି ବା ଆପଣମାନେ ଦେଖୁଥିବେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନମସ୍କାର ମୁଦ୍ରା କରନ୍ତୁ, ଆଉ କେହି ହ୍ୟାଣ୍ଡସେକ୍ କରନ୍ତୁ ନାହିଁ, କାରଣ ଯାହା ଛୁଇଁଲେ ଏ ରୋଗଟା କୁଆଡ଼େ ବ୍ୟାପୁଛି। ତେଣୁ ଛୁଇଁବା ଜିନିଷଠୁ ଆପଣମାନେ ଦୂରେଇ ରୁହନ୍ତୁ। ସମସ୍ତଙ୍କୁ ଅନୁରୋଧ, ଉପଯୁକ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ସଫାସୁତୁରା ରୁହନ୍ତୁ। ଗାନ୍ଧିଜୀଙ୍କର ସେଇ ଯେଉଁ ବାର୍ତ୍ତା ସ୍ୱଚ୍ଛ ଭାରତ, ତାକୁ ପୁଣି ଆଗେଇ ନିଅନ୍ତୁ।
ନିଜର ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। କେବଳ ଆମେ ଜାଣିଛେ ଯେ କାଶ, ଛିଙ୍କ ଏଇ ମାଧ୍ୟମରେ ଯେହେତୁ ଯାଉଛି, ଆଉ ଆମେ ଗୋଟେ ଆରମ୍ଭ କରିଛୁ ବା ସାରା ଭାରତରେ ସମସ୍ତେ କହୁଛନ୍ତି ନମସ୍ତେ ବା ନମସ୍କାର କରନ୍ତୁ, କେହି ହ୍ୟାଣ୍ଡସେକ୍ ହେରିକା କରନ୍ତୁ ନାହିଁ। ଗୋଟେ ସାଧାରଣ କଥା, 24 ଘଣ୍ଟାରେ ଗୋଟେ ରିପୋର୍ଟରୁ ଜଣାପଡ଼ୁଛି ମଣିଷ 24 ଘଣ୍ଟା ଭିତରେ 90 ଥର ତା ମୁହଁରେ ହାତ ମାରେ। ଆମେ ଏମିତି ଯେକୌଣସି ଜାଗାରେ ଗୋଟେ କରିଦେଇକି ପୁଣି ନାକ ପାଖରେ, ମୁହଁ ପାଖରେ ହାତ ମାରୁଛୁ। ତେଣୁ ଟିକିଏ ସଜାଗ ରୁହନ୍ତୁ, ହାତକୁ ବାରମ୍ବାର ପରିଷ୍କାର କରନ୍ତୁ, ଆଉ ଟିକେ ସଜାଗ ରହିଲେ ଏ ଦୂରରୁ ରହିବେ। କରୋନା ଭାଇରସ୍ ଭାରତରେ ଯେମିତି ହେଉଛି, ଏମିତି କିଛି ଗୁଜବ ଉଠୁଛି, ସେ ଗୁଜବକୁ ଜମା ଖାତିର କରନ୍ତୁ ନାହିଁ। ଆଉ ଆମର ଏଠି ଖରା ଗ୍ରୀଷ୍ମ ପ୍ରଧାନ ଦେଶ ଆସିଲାଣି, ଏଠି ବିଶେଷ କିଛି ହେବାର ନାହିଁ, କିନ୍ତୁ ଟିକେ ସଜାଗ ସମସ୍ତେ ରୁହନ୍ତୁ, ପରିଷ୍କାର ପରିଚ୍ଛନ୍ନ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଆମେ ଆଜି ଯେହେତୁ କରିଥିଲୁ, ମୁଁ ଯେହେତୁ ଏମାନଙ୍କଠୁ ବହୁତ ସିନିୟର, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ପ୍ରଜ୍ଞାକୁ ତ ଆପଣ ଜାଣିଛନ୍ତି, ସିଏ ମାତିବ ମାନେ ଗୋଟେ ପୁରା ମାତିଛି କାଲି ରାତିରୁ। ତେଣୁ ସବୁ ପିଲାଙ୍କୁ ମୋର ଧନ୍ୟବାଦ। ଆଜି ହୋଲି ନ ଖେଳିକିରି ଗୋଟେ ବାର୍ତ୍ତା ଦେବା ପାଇଁ ଆସିଛନ୍ତି, ଏହାଠାରୁ ବଳି ବଡ଼ କଥା କିଛି ନାହିଁ। ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ।